48 ଘଣ୍ଟା ହେଇଗଲାଣି, ଆହୁରି ପଥର ତଳେ ଚାପି ହେଇ ଅଛନ୍ତି ମଣିଷ। ପାହାଡ଼ ତଳେ କାମ କରୁଥିଲେ, ହଠାତ୍ ପାହାଡ଼ ଭୁଶୁଡ଼ି ପଡ଼ିଥିଲା ଆଉ ସେଇଠି ଲୋକଙ୍କ ଉପରେ ବଡ଼ ବଡ଼ ପଥର ଯେମିତି ଛିଡ଼ି ପଡ଼ିଥିଲା। ହଁ ଆଜ୍ଞା, 48 ଘଣ୍ଟା ପୂର୍ବରୁ ଯାଜପୁର ଡଙ୍କରି ପାହାଡ଼ରେ ଏମିତି ଏକ ଭୟଙ୍କର ଘଟଣା ଘଟିଯାଇଥିଲା। ପାହାଡ଼ ତଳେ ଶ୍ରମିକ କାମ କରୁଥିଲେ ଆଉ ହଠାତ୍ ପାହାଡ଼ ଛିଡ଼ି ପଡ଼ିଥିଲା ଆଉ ସେହି ପାହାଡ଼ ତଳୁ, ସେହି ବଡ଼ ବଡ଼ ପଥର ତଳୁ ଲୋକଙ୍କ ଚିତ୍କାର ଶୁଭୁଥିଲା। ଆମକୁ ବଞ୍ଚାଅ ବଞ୍ଚାଅ କହି କିଛି ଶ୍ରମିକ ପଥର ତଳୁ ରଡ଼ି ଛାଡ଼ୁଥିଲେ। କିନ୍ତୁ 48 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଲୋକଙ୍କୁ ଉଦ୍ଧାର କରିପାରି ନାହିଁ ସେଇ ଉଦ୍ଧାରକାରୀ ଦଳ। ହଁ ଦର୍ଶକ ବନ୍ଧୁ, 48 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ଏବେ ଶୁଣିବାକୁ ମିଳୁଛି, ପଥର ତଳେ ଚାପି ହୋଇ ରହିଥିବା ଶ୍ରମିକଙ୍କ ନିକଟରେ ପହଞ୍ଚି ପାରିନାହାନ୍ତି ଉଦ୍ଧାରକାରୀ ଟିମ୍। ଆଜି ସକାଳୁ ଉଦ୍ଧାର କାର୍ଯ୍ୟରେ ପୁଣି ଥରେ ଲାଗି ପଡ଼ିଥିଲା ଏନ୍ଡିଆର୍ଏଫ୍ର ଟିମ୍। କିନ୍ତୁ ଏହି ବଡ଼ ବଡ଼ ପଥର ଖଣ୍ଡକୁ ହଟେଇବା ସେମାନଙ୍କ ପକ୍ଷରେ ଯେମିତି ସହଜ ହୋଇନଥିଲା। ସୂଚନା ଥାଉ କି, ଧର୍ମଶାଳାର ଡଙ୍କାରୀ ପାହାଡ଼ରେ ବେଆଇନ ବିସ୍ଫୋରଣ ସମୟରେ ପଥର ଅତଡ଼ା ଖସି ପଡ଼ିଥିଲା ଆଉ ଗୁରୁବାର ଦିନ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ପଥର ତଳେ ଆହୁରି ଶ୍ରମିକ ରହିଥିବା କୁଆଡ଼େ ଆଶଙ୍କା କରାଯାଇ ସେହିଦିନ ମଧ୍ୟାହ୍ନରୁ ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଥିଲା। ଆଉ ଘଟଣାସ୍ଥଳରେ ଖଣି ବିଭାଗ ଅଧିକାରୀ, ଧର୍ମଶାଳା ତହସିଲଦାର, ପ୍ରଶାସନ, ଧର୍ମଶାଳା ଓ ଜେନାପୁର ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ହେଲେ ଏଠି ଲିଜ୍ ଏରିଆ ବାହାରୁ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାନଯାଇ ବେଆଇନ ଭାବରେ ୱାଗନ ବ୍ଲାଷ୍ଟିଂ ଦ୍ୱାରା ପାହାଡ଼ ଫଟାଯାଇ ଶହ ଶହ ଟ୍ରିପ୍ କଳାପଥର ଚୋରାଚାଲାଣ ହେଉଛି। ଶ୍ରମିକଙ୍କ ଜୀବନ ବାଜିରେ ଲଗାଯାଇଥିବା ବେଳେ ଶ୍ରମିକ ବିଭାଗ ମଧ୍ୟ ନିଦାବିଷ୍ଣୁ ସାଜିଛନ୍ତି। ଆଉ ଦୁର୍ଘଟଣାର 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଖଣି ଅଧିକାରୀ କିମ୍ବା ତହସିଲଦାର ଏନେଇ ଥାନାରେ କୌଣସି ରିପୋର୍ଟ କରିନଥିବା ମଧ୍ୟ ଦେଖିବାକୁ ମିଳିଛି। ବିସ୍ଫୋରଣ ସମୟରେ କାହିଁକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଥିଲା, ଏନେଇ ଖଣି ଅଧିକାରୀ କିମ୍ବା ତହସିଲଦାର ଲିଜ୍ଧାରୀ ଶ୍ରୀ ରାଉତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଖଣି ଅଧିକାରୀ ଓ ତହସିଲଦାରଙ୍କ ଭୂମିକାକୁ ସନ୍ଦେହ ଘରକୁ ଟାଣୁଛି। ଖାଲି ଦେଖିବାକୁ ବାକି ରହିଲା, ଏମିତି ନିରୀହ ଲୋକଙ୍କ ଜୀବନ ନେଉଥିବା ଏହି ପଥର ଖଣିର ମାଲିକଙ୍କୁ ନେଇ ଆଗକୁ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯାଜପୁରରୁ ରାଜୁଲା ମହାନ୍ତିଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।